ହେ ଗାଇଜ୍, ମୁଁ ସୁନୀଲ ପ୍ରଧାନ, ଲିନସ୍ ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଏହି ଅଧ୍ୟାୟରେ ଧାତୁ ଆଉ ଅଧାତୁ ବିଷୟରେ ପଢ଼ିବା। ଧାତୁ ଆଉ ଅଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିବା। ଧାତୁ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ଧାତୁ କିପରି ଅମ୍ଳଜାନ ସହିତ, ଜଳ ସହିତ କିପରି ରାସାୟନିକ ପ୍ରତିକ୍ରିୟାରେ, ଅମ୍ଳ କ୍ଷାର ସହିତ କିପରି ପ୍ରତିକ୍ରିୟା କରେ, ସେଗୁଡ଼ିକ ବିଷୟରେ ଆମେ ଅଧିକରୁ ଅଧିକ ବିଷୟରେ ଜାଣିବା। ପଢ଼ିବା ଆଗରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ମଧ୍ୟରେ ନୋଟିଫିକେସନ୍ ପାଇଯିବେ। ଯଦି ମୋ ସହିତ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ସେଇଠୁ ଯୋଡ଼ି ପାରିବେ। ଯଦି ଏହାର ବିଷୟରେ କିଛି ଅଧିକ ମୋ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରିପାରିବେ। ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ମଧ୍ୟ କରିପାରିବେ। ବିଭିନ୍ନ ଏହି ଚ୍ୟାନେଲରେ ଅଧିକ ମଧ୍ୟ ଯେମିତି କରେଣ୍ଟ ଆଫେୟାର ଏସବୁ ଜିନିଷ ମଧ୍ୟ ଅପଲୋଡ଼ କରାଯାଇଥାଏ। ଯଦି ସେସବୁ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ଯାହାର PDF ସେଇଥିରେ ଉପଲବ୍ଧ କରିଦିଆଯାଇଥାଏ ଓ ତାର ଲିଙ୍କ୍ ମଧ୍ୟ ଶୀଘ୍ର ପାଇଯିବେ। ଠିକ୍ ଅଛି, ଆଜି ଆରମ୍ଭ କରିବା ଧାତୁ ଅଧାତୁ। ଧାତୁ ଅଧାତୁ ଆରମ୍ଭ କରିବା ଆଗରୁ ମୁଁ କିଛି କହି ରଖୁଛି। ଧାତୁ ଆଉ ଅଧାତୁ ପଢ଼ିବା ଆଗରୁ ଆମେ ନବମ କ୍ଲାସରେ ମୌଳିକ ବିଷୟରେ ପାଠ ପଢ଼ିଥିଲେ। ମୌଳିକ କାହାକୁ କୁହାଯାଏ? ସମଜାତୀୟ ପରମାଣୁକୁ ନେଇ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ। ମୌଳିକ କାହାକୁ କୁହାଯାଏ? ସମଜାତୀୟ ପରମାଣୁ, ପରମାଣୁ ଗୁଡ଼ିକ ସମାନ ହେଇଥିବା କଥା, ବୁଝିଲା? ସମଜାତୀୟ ପରମାଣୁ ଯଦି ଅଛି, ସେମାନଙ୍କୁ ନେଇକି ଗଠିତ ପଦାର୍ଥ ଯୋଉଟା, ସେ ତାକୁ କ'ଣ କୁହାଯାଏ? ମୌଳିକ କୁହାଯାଏ। ଯଦି ଆମେ କହିବା ଆଲୁମିନିୟମ, କେବଳ ସେଇଥିରେ ଆଲୁମିନିୟମ ଥିବା କଥା, ତାହେଲେ ତାକୁ କହିବା ମୌଳିକ, ବୁଝିଲା? ତା ସହିତ ଅନ୍ୟ କୌଣସି ମିଶିକି ନଥିବ, ଅକ୍ସିଜେନ ନଥିବ ନା କିଛି ନଥିବ, କେବଳ ଯଦି ଆଲୁମିନିୟମ ଅଛି, ତାକୁ କ'ଣ କହିବା? ମୌଳିକ। ତାହେଲେ ମୌଳିକ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ମୌଳିକ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ମୌଳିକ ଗୁଡ଼ିକୁ ଗୋଟେ ହେଲା ଧାତୁ, ଆଉ ଗୋଟେ ଥିଲା ଅଧାତୁ, ଆଉ ଗୋଟେ ହେଲା ଉପଧାତୁ। ଧାତୁ, ଅଧାତୁ ଆଉ ଉପଧାତୁ। ଧାତୁ କ'ଣ? ଧାତୁ ଏଇଗୁଡ଼ା କେମିତି ବାହାର କରାଯାଇଛି? ତାର କିଛି ଭୌତିକ ଧର୍ମ ଆଉ ରାସାୟନିକ ଧର୍ମକୁ ନେଇକି ଧାତୁ, ଅଧାତୁ ଆଉ ଉପଧାତୁ ଭାବରେ ଡିଭାଇଡ କରାଯାଇଛି। ଯେମିତିକି ଧାତୁ ଗୁଡ଼ିକ କ'ଣ ହୁଏ? ଆମେ ଯଦି ଘଷିବା, ଧାତୁ ଗୁଡ଼ିକ ଚକଚକ କରେ। ଉଦାହରଣ ହେଲା, ଧାତୁର ଉଦାହରଣ ହେଉଛି ଲୁହା, ଆଇରନ୍, ଇଏ ହେଲା ଲୁହା, ଆଲୁମିନିୟମ, କପର, ଠିକ ଅଛି? ଲୁହା, ଆଲୁମିନିୟମ, କପର, ମ୍ୟାଗ୍ନେସିୟମ, ପାରଦ, Hg ହେଲା। ଏଗୁଡ଼ା ହେଉଛି କ'ଣ? ଧାତୁର ଉଦାହରଣ। ସେଇଭଳିଆ ଅଧାତୁର ଉଦାହରଣ carbon, nitrogen, oxygen, sulphur, fluorine, chlorine, bromine, iodine, ଏଗୁଡ଼ା ହେଉଛି କ'ଣ? ଅଧାତୁର ଉଦାହରଣ। ତାହେଲେ ଏମାନଙ୍କର କିଛି ନିର୍ଦ୍ଦିଷ୍ଟ ଧର୍ମ ଅଛି। ଧାତୁକୁ ଆମେ ଯଦି ଘଷିବା, ତାହେଲେ କ'ଣ ହେବ? ସେ ଚକଚକ କରିବ। ଦେଖିଥିବା କୁରାଢ଼ୀ, ତାକୁ ଯଦି ଘଷି ଦିଆଗଲା କିଛି ସମୟ ପର୍ଯ୍ୟନ୍ତ, କିମ୍ବା ଗୋଟେ ତାରକୁ ନେଇକି ତମେ ଯଦି ଘଷିଦେବ ଟିକେ, ତାହେଲେ ସେଟା କ'ଣ ହେଇଯାଏ? ଚକଚକ କରିଥାଏ। କିନ୍ତୁ ଅଧାତୁ ଚକଚକ କରେ ନାହିଁ। ଯେମିତିକି କୋଇଲା। କୋଇଲା ଗୋଟେ ହେଉଛି ଅଧାତୁର ଉଦାହରଣ। କୋଇଲା କାର୍ବନର ଉଦାହରଣ ହେଉଛି। କୋଇଲା ହେଉଛି କାହାର? କାର୍ବନର ଗୋଟେ ରୂପ। ତ କାର୍ବନ କୋଇଲାକୁ ଯେତେ ଘଷିଲେ ମଧ୍ୟ ସେ କଳା ହିଁ ଦେଖାଯିବ, ସେ ତାର ରଙ୍ଗ ପରିବର୍ତ୍ତନ କରିବ ନାହିଁ। ଇଏ ହେଉଛି ତାର ଭୌତିକ ଧର୍ମ ଗୁଡ଼ିକ, ବୁଝିଲା? ଇଏ ହେଉଛି ତାର ଭୌତିକ ଧର୍ମ। ତାହେଲେ ଆମେ ଯଦି ଦେଖିବା ଦୈନନ୍ଦିନ ଜୀବନରେ କିଛି ଧାତୁ ଆଉ ଅଧାତୁ ବିଷୟରେ ଜାଣିବା। କିଛି ଧାତୁର ଉଦାହରଣ ହେଲା ତମ୍ବା, ଲୁହା, ଆଲୁମିନିୟମ, ମ୍ୟାଗ୍ନେସିୟମ, ଏଗୁଡ଼ା ହେଉଛି କ'ଣ? ଧାତୁ। ସୋଡ଼ିୟମ, ଠିକ ଅଛି, ଏଗୁଡ଼ାକୁ କ'ଣ କୁହାଯାଏ? ଧାତୁ କୁହାଯାଏ, ଠିକ ଅଛି। ଲୁହା, ତମ୍ବା, aluminium, magnesium, sodium, lead, zinc, ଏଗୁଡ଼ା ହେଉଛି ଧାତୁ, ବୁଝିଲା? ଏଗୁଡ଼ିକୁ ଆମେ ସଂଗ୍ରହ କରିବା। ଧାତୁ ଭୌତିକ ଧର୍ମ ବିଷୟରେ ଜାଣିବା। କ'ଣ ଧାତୁ ଆଉ ଅଧାତୁ ମୁଁ ଅଲରେଡ଼ି କହିସାରିଲିଣି। ଅଧାତୁର ଉଦାହରଣ ହେଲା କାର୍ବନ, ଠିକ ଅଛି, ଲେଖିନେବ କାର୍ବନ, ନାଇଟ୍ରୋଜେନ୍, ତାପରେ ହେଲା ସଲଫର, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ହେଲା ଫ୍ଲୋରିନ୍। ଏଗୁଡ଼ା ହେଉଛି କ'ଣ ଅଧାତୁର ଉଦାହରଣ। ତାହେଲେ ଅଛି ଭୌତିକ ଧର୍ମ, ଫିଜିକାଲ ପ୍ରପର୍ଟି। ଫିଜିକାଲ ପ୍ରପର୍ଟି କହିଲେ କ'ଣ? ପଦାର୍ଥର ଭୌତିକ ଧର୍ମ ଗୁଡ଼ିକୁ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଶ୍ରେଣୀଭୁକ୍ତ କରାଯାଇପାରିବ। ଆସ ତାର ଗୋଟେ ପରୀକ୍ଷା କରିକି ଦେଖିବା, ବୁଝିହେଲା? ପ୍ରଥମ ଦେଇଛି ଲୁହା, ତମ୍ବା, ଆଲୁମିନିୟମ ଆଉ ମ୍ୟାଗ୍ନେସିୟମ ନେବା, ବୁଝିଲା? ସେଗୁଡ଼ିକୁ କ'ଣ କରିବା? ଏହା କିପରି ଦେଖାଯାଉଛି ପ୍ରଥମେ ଲେଖିବା। ତୁମେ ଯେଉଁ ନମୁନାଟା ନେଇଛ ସେ ନମୁନାର କଲର କ'ଣ ଅଛି ଗୋଟେ କାଗଜରେ ଟିପି ରଖିବ। ବର୍ତ୍ତମାନ କ'ଣ କରିବା? ବାଲି କାଗଜ ନେବା। ବାଲି କାଗଜ କହିଲେ କ'ଣ? ବାଲି କାଗଜ ହେଲା ଆମ ଯେଉଁ କାଠ କିମ୍ବା ଲୁହାରେ ଯେତେବେଳେ କଳଙ୍କି ଲାଗିଯାଇଥାଏ ତାକୁ ସଫା କରିବା ପାଇଁ ଗୋଟେ କାଗଜଟେ, ପେପରଟେ ବ୍ୟବହାର କରାଯାଏ, ଯେଉଁଥିରେ କିଛି ଆବଡ଼ା ଖାବଡ଼ା ଥାଏ, ଖଦଖଦଡ଼ିଆ ଥାଏ, ସେ ତାକୁ କୁହାଯାଏ କ'ଣ? ବାଲି କାଗଜ। ସେ ବାଲି କାଗଜକୁ ନେବା, ସେଗୁଡ଼ିକୁ କ'ଣ କରିବା? ଘଷିବା। ଲୁହା, ଆଲୁମିନିୟମ, ତମ୍ବା, ମ୍ୟାଗ୍ନେସିୟମ ଏଗୁଡ଼ିକୁ କ'ଣ କରିବା? ଘଷିବା। ଘଷିଲା ପରେ ଦୁଇଟାକୁ କମ୍ପେୟାର କରିବା। ପ୍ରଥମେ ଯେଉଁ କଲର୍ ଥିଲା ବର୍ତ୍ତମାନ କେଉଁ କଲର୍ ଅଛି ଏହା ବିଷୟରେ ଦେଖିବା। ତାହେଲେ ଆମେ ଦେଖିବା ଯେ ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରିଥାଏ ଆଉ ଏହି ଧର୍ମକୁ ଧାତବ ଦୀପ୍ତି କୁହାଯାଏ। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠଟା କ'ଣ କରେ? ଚକଚକ କରେ, ଆଉ ଧାତୁର ଏହି ଧର୍ମକୁ କ'ଣ କୁହାଯାଏ? ଧାତବ ଦୀପ୍ତି କୁହାଯାଏ ବା ମେଟାଲିକ୍ ଲସ୍ଚର କୁହାଯାଏ। ତାହେଲେ ଆମେ ଗୋଟେ ପଏଣ୍ଟ ଲେଖିପାରିବେ ଯେ ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ଅଛି। କୋଉ ଗୁଣ ଅଛି? ଔଜ୍ଜଲ୍ୟତା ଗୁଣ ଅଛି, ବୁଝିଲା? ବା ମେଟାଲ୍ସ ଆର୍ ଲସ୍ଚରିୟସ୍, ଠିକ ଅଛି? କ'ଣ? ମେଟାଲ୍ସ ଆର୍ ଲସ୍ଚର ପ୍ରପର୍ଟି ଅଛି ତାର। ଆଉ ଗୋଟେ ଉଦାହରଣ ହେଲା, ଆଉ ଗୋଟେ କ'ଣ ନେବା? ତମ୍ବା ନେବା। କ'ଣ? ତମ୍ବା, ଲୁହା, ଆଲୁମିନିୟମ, ମ୍ୟାଗ୍ନେସିୟମ ନେବା। ତାକୁ ଛୋଟ ଛୋଟ ଖଣ୍ଡ କରିଦେବା। ଖଣ୍ଡ ଗୁଡ଼ିକୁ ଏକ ଛୋଟ ଧାରୁଆ ଛୁରୀ ସାହାଯ୍ୟରେ କାଟିବା। କ'ଣ? ଛୋଟ ଧାରୁଆ ଛୁରୀ ସହିତ କାଟିବା। କାଟି ହେବ କି? ଜମାରୁ କାଟି ହେବନି। ସେଇଭଳିଆ ଗୋଟେ ସୋଡ଼ିୟମ ନେବା। ସୋଡ଼ିୟମ ଖଣ୍ଡ କିରୋସିନରେ ବୁଡ଼ି ରହିଥାଏ, ଆଉ ଖଣ୍ଡେ ସୋଡ଼ିୟମକୁ ଚିମୁଟାରେ ଧର। ତମେ ଏଇ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ସୋଡ଼ିୟମକୁ କାହା ସହିତ ବୁଡ଼େଇକି ରଖାଯାଏ? ସେ ହେଲା କିରୋସିନ, ଠିକ ଅଛି? ସୋଡ଼ିୟମ ଧାତୁକୁ କିରୋସିନରେ ବୁଡ଼େଇକି ରଖାଯାଏ। କ'ଣ ପାଇଁ? କାରଣ ହେଲା ଯେ ସେ ଯେତେବେଳେ ଅକ୍ସିଜେନ ସହିତ ବା ୱାଟର ସହିତ ରିଆକ୍ସନ କରେ, ଯଦି ଆଟମୋସ୍ଫିୟରକୁ ପଳେଇ ଆସିଲା ଅକ୍ସିଜେନ ସହିତ ବହୁତ ଶୀଘ୍ର ରିଆକ୍ସନ କରିବ, ବୁଝିଲା? ତୁମେ କାଟିଦେବ, ତାର ରଙ୍ଗ ଚିକଚିକ କରୁଥିବ, ବୁଝିଲା? ଯେତେବେଳେ କ'ଣ ଥିବ? ସୋଡ଼ିୟମ ଥିବ ଧାତୁ, ମନେକର ଏଇଟାକୁ ନେଇଗଲ, ତୁମେ ଏଠି ଚାକୁରେ କାଟିଦେବ, ସେ ଆରାମସେ କଟିଯିବ, ସହଜରେ କଟିଯିବ, ବୁଝିଲା? ତାକୁ କାଟି ସାରିଲା ପରେ ଚକଚକ କରୁଥିବ କିଛି ସମୟ, ଅତି ବେଶୀରେ 2 ମିନିଟ୍ ଭିତରେ ଦେଖିବ ସେ ଜାଗାରେ କିଛି ଇଏ ପଡ଼ିଯାଇଥିବ। କାରଣ ହେଲା ସେ ଧାତୁ ବା ସୋଡ଼ିୟମ ଧାତୁଟା ବହୁତ ଶୀଘ୍ର ରିଆକ୍ସନ କରିଥାଏ। କାହା ସହିତ? ଅକ୍ସିଜେନ ସହିତ। ଆଟମୋସ୍ଫିୟରରେ ଯେଉଁ ଅକ୍ସିଜେନ ଅଛି ତା ସହିତ ରିଆକ୍ସନ କରେ, ବୁଝିଲା? କିନ୍ତୁ ଆଉ ଗୋଟେ ହେଲା ବାୟୁମଣ୍ଡଳରେ ଯେଉଁ ଜଳକଣା ଅଛି, H2 ଅଛି, ଯଦି ସୋଡ଼ିୟମ ଜଳ ସହିତ ମିଶିଗଲା ବା ରିଆକ୍ସନ କଲା, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବନିବ, ତା ସହିତ ଜଳିଯିବ। ଏଇଟା ଗୋଟେ ମାନେ ମଜାଦାର ଯେଉଁ କଥା ଯେ ଜଳ ସହିତ କେହି ବି ମିଶିଲେ ଲିଭିଯାଏ ନିଆଁ, କିନ୍ତୁ ସୋଡ଼ିୟମ ଗୋଟେ ଧାତୁ, ତାକୁ କ'ଣ କରିବ? ଜଳ ସହିତ ଯଦି ମିଶେଇ ଦେବ ତାହେଲେ କ'ଣ ବନିବ? ସୋଡ଼ିୟମ। ରିଆକ୍ସନଟା ଲେଖିଦେଉଛି, କ୍ଲିୟର କି ହେଲା? ଯଦି ମନେକର ସୋଡ଼ିୟମ କ'ଣ, ସୋଡ଼ିୟମ Na plus H2O, ତ ରିଆକ୍ସନ୍ ହେଲା ପରେ କ'ଣ ବାହାରିବ? NaOH, NaOH, ତା ସହିତ ପ୍ରଚୁର ପରିମାଣର NaOH plus H2 gas ବାହାରିବ। କେଉଁ ଗ୍ୟାସ୍ ବାହାରିବ? H2 gas ବାହାରିବ, ତା ସହିତ ହିଟ୍ ବାହାରିବ। ଇଏ ହେଲା ହିଟ୍ର ଚିହ୍ନ, ବୁଝିଲା? କ'ଣ ବାହାରିବ? ହିଟ୍ ଜେନେରେଟ୍ ହେବ। ରିଆକ୍ସନଟା ମନେ ରଖିନେବ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ଯେତେବେଳେ ୱାଟର ସହିତ ରିଆକ୍ସନ୍ କରିବ, କ'ଣ ବାହାରିବ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବାହାରିବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଆଉ ହିଟ୍ ବାହାରିବ ପ୍ରଚୁର ପରିମାଣରେ, ବହୁତ ଜୋରରେ ତାତିଯିବ। ଆଉ ସେଇଟା କ'ଣ ହେବ? ନିଆଁ ଜଳି ଯାଉଥିବ, ବୁଝିଲା? କ'ଣ ହେବ? ନିଆଁ ଜଳି ଯାଉଥିବ। ଠିକ୍ ଅଛି। ତାହେଲେ ଆମେ ଯେଉଁ ସେକେଣ୍ଡ ପରୀକ୍ଷା କଲେ, କ'ଣ ଜାଣିଲେ ଯେ ସେକେଣ୍ଡ ପରୀକ୍ଷାରେ ଆମେ ଧାତୁ ଗୁଡ଼ିକୁ ସାଧାରଣତଃ ଚକୁରେ କାଟି ପାରୁନଥିଲେ, ବୁଝିଲା? କ'ଣ କରିପାରୁନଥିଲେ? ଚକୁରେ କାଟି ପାରୁନଥିଲେ। ତାହେଲେ ଆମେ କ'ଣ କହିପାରିବା ଯେ ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ ହେଇଥାନ୍ତି ଆଉ ଏଗୁଡ଼ିକୁ ସାଧାରଣତଃ ଆମେ ଚକୁରେ କାଟିପାରିବା ନାହିଁ, ବୁଝିଲା? ସାଧାରଣତଃ କେବଳ ମୁଁ କହିଲି ସୋଡ଼ିୟମକୁ କଟାଯାଇପାରିବ କେଉଁଥିରେ? ଚାକୁରେ। ସୋଡ଼ିୟମ, ପୋଟାସିୟମ ଏଗୁଡ଼ିକୁ କେଉଁଥିରେ କଟାଯାଇପାରିବ? ଚାକୁରେ କଟାଯାଇପାରିବ, ବୁଝିଲା? କ'ଣ ଧାରୁଆ ଛୁରୀରେ ଆମେ କାଟିପାରିବା। ତାହେଲେ ପ୍ରଥମ ଧର୍ମ ହେଲା କ'ଣ ଯେ ଧାତୁ ଗୁଡ଼ିକର ଲଶ୍ଚର ପ୍ରପର୍ଟି ଅଛି, ଧାତବ ଔଜ୍ଜଲ୍ୟତା ଅଛି, ଧାତବ ଔଜ୍ଜଲ୍ୟତା ଅଛି, ବୁଝିଲା? ସେଭଳିଆ ଦ୍ୱିତୀୟ ହେଲା ଧାତୁ ଗୁଡ଼ିକ ଦୃଢ଼, ବୁଝିଲା? ଧାତୁ ଗୁଡ଼ିକ ଦୃଢ଼, ଯାହାକୁ ଆମେ କ'ଣ ଚକୁ ଦ୍ୱାରା କାଟିପାରିବା ନାହିଁ। ତାପରେ ଲୁହା, ଜିଙ୍କ ଆଉ ଲେଡ୍, ତମ୍ବା ଧାତୁ ନେବା। ଏକ ଲୁହା ଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖି ହାତୁଡ଼ିରେ 4-5 ଥର ଆଘାତ କରିବା, କ'ଣ ହେବ? ମନେକର ଗୋଟେ ଲୁହା ନେଇଗଲେ ଏଠି ପ୍ଲେଟଟେ, ଏଠି କ'ଣ କରିବା? ଗୋଟେ ବଡ଼ ଲୁହା ପ୍ଲେଟରେ କିଛି କପର ତାର ନେଇଯା, ତାକୁ ବାଡ଼େଇବା ହାତୁଡ଼ି ଧରିକି, କ'ଣ ହେବ? ବାଡ଼େଇଲା ପରେ ଆମେ ଦେଖିବା ଯେ ସେ ଯଦି ଏତିକି ସାଇଜ୍ ଅଛି, ସେ ଧୀରେ ଧୀରେ ଚଉଡ଼ା ହେଇକି ବଢ଼ି ଯାଇଥିବ, ବୁଝିଲା? କ'ଣ ହେଇଥିବ? ବଢ଼ି ଯାଇଥିବ ବା ପତଳା ହେଇଯାଇଥିବ, ଚଦର ପରିକା ହେଇଯାଇଥିବ। ତାହେଲେ ଧାତୁକୁ ଯଦି ଆମେ ଆଘାତ କରିବା, ତାହେଲେ ପତଳା ଚଦର ପରି ହେଇଯିବ। ଏଇ ଗୁଣକୁ କୁହାଯାଏ ଧାତୁର ନମନୀୟତା ଗୁଣ କୁହାଯାଏ। କ'ଣ? ଧାତୁର ନମନୀୟତା ଗୁଣ। ତାହେଲେ ଯେଉଁ ଧାତୁ ଗୁଡ଼ିକ ଅଛି, ସୁନା ଆଉ ରୂପା, ଏଇ ସୁନା ଆଉ ରୂପାର ନମନୀୟତା ଗୁଣ ଅଧିକ। ଇଏ ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ, କୋଉ ଧାତୁର ନମନୀୟତା ଗୁଣ ଅଧିକ? ସୁନା ଆଉ ରୂପାର ନମନୀୟତା ଗୁଣ ଅଧିକ ହେଇପାରିବ, ବୁଝିଲା? ତାପରେ ଆଉ ଗୋଟେ ଅଛି କ'ଣ? ତମ୍ବା, ଲୁହା, ଆଲୁମିନିୟମ, ଲେଡ୍ ଇତ୍ୟାଦି ଧାତୁକୁ ନେବା। ଏଗୁଡ଼ିକ ମଧ୍ୟରୁ କେଉଁ ଧାତୁର ତାର ମିଳେ? ତମେ ଦେଖିଥିବ ତମ୍ବା ତାର ମିଳିଥାଏ, ଆଲୁମିନିୟମ ତାର ମିଳିଥାଏ, ହଁ ନା ନାଇଁ? ଲୁହା ତାର ଦେଖିଛ? ମିଳେନି। ଲୁହା ତାର ବି ମିଳିଥାଏ, ବୁଝିଲା? ଲୁହା ତାର ବି ମିଳିଥାଏ, କିନ୍ତୁ ସେଟା ଆମେ କ'ଣ କରିନଥାନ୍ତି ତାର ଭାବରେ, ମାନେ କ'ଣ ଆମେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ପାଇଁ ବ୍ୟବହାର କରାଯାଏନି, ଅନ୍ୟ କୌଣସି କାମରେ ବ୍ୟବହାର କରାଯାଇଥାଏ। ତାହେଲେ ଧାତୁକୁ ତରଳ କରି ତାରରେ ପରିଣତ କରିବା ପ୍ରକ୍ରିୟାକୁ ତନ୍ୟତା ଗୁଣ କୁହାଯାଏ। କ'ଣ କୁହାଯାଏ? ତନ୍ୟତା କୁହାଯାଏ, ବୁଝିଲା? ତନ୍ୟତା କହିଲେ କ'ଣ? ଧାତୁରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ ବା ଡକ୍ଟିଲିଟି କୁହାଯାଏ, ବୁଝିଲା? ଡକ୍ଟିଲ, ଠିକ ଅଛି। ସେ ଗୁଣକୁ କ'ଣ କୁହାଯାଏ? ଡକ୍ଟିଲ ଗୁଣ କୁହାଯାଏ। ତାହେଲେ ତାର ଧାତୁରୁ ଗରମ କରି ତାକୁ ତାର ବାହାର କରିବା ପ୍ରକୃତିକୁ କ'ଣ କୁହାଯାଏ? ତନ୍ୟତା ଗୁଣ କୁହାଯାଏ। ତାହେଲେ ଧାତୁର ସାଧାରଣତଃ ତାର ତନ୍ୟତା ଗୁଣ ଅଛି। ତାହେଲେ ସବୁଠୁ ତନ୍ୟତା ଗୁଣ କାହାର ବେଶୀ? ସୁନାର। କୋଉ ଧାତୁର ତନ୍ୟତା ଗୁଣ ବେଶୀ? ସୁନାର। 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ଲମ୍ବର ଦୈର୍ଘ୍ୟର ତାର ତିଆରି କରିପାରିବା। କେତେ? 1 ଗ୍ରାମ ସୁନା ଯଦି ନିଆଗଲା, ତାହେଲେ 2 କିଲୋମିଟର ଦୈର୍ଘ୍ୟର କ'ଣ କରାଯାଇପାରିବ? ତାର ଟଣାଯାଇପାରିବ। ଠିକ ଅଛି। ତାହେଲେ ଧାତୁର ନମନୀୟତା, ତନ୍ୟତା ଯୋଗୁଁ ଆମେ ଆବଶ୍ୟକ ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ। ସେଇଥିପାଇଁ ଦେଖିଥିବ କ'ଣ ହେଇଥାଏ, ଆମ ଯେଉଁ ବାସନକୁସନ ଅଛି, ବିଭିନ୍ନ କ'ଣ ହେଇଥାଏ, ବିଭିନ୍ନ ଆକାରର ଆସିଥାଏ, ଛୋଟ ଆସିଥାଏ, ବଡ଼ ଆସିଥାଏ। ସେଗୁଡ଼ା କ'ଣ ପାଇଁ ହେଇଥାଏ? କାରଣ ଧାତୁର କ'ଣ ଅଛି? ତନ୍ୟତା ଗୁଣ ଅଛି। ତାରରେ ତିଆରି କରିପାରିବା, ତାକୁ ନମନୀୟ କରିପାରିବା, ତରଳ ମାନେ ବାଡ଼େଇ ବାଡ଼େଇ ସେଇ ସେପ୍ ଦେଇପାରିବା। ବୁଝିହେଲା କି ନାହିଁ? ବୁଝିଲା? ତାପରେ ଆଉ ଗୋଟେ ହେଲା କ'ଣ?
ଆଉ ଗୋଟେ ନେଇଛି ପରୀକ୍ଷା। ଏଇଠି ଦେଖ, ଇଏ ଗୋଟେ ପରୀକ୍ଷା ନେଇଛି। ଏଇ ପରୀକ୍ଷା ଅନୁସାରେ କ'ଣ ଦେଇଛି ଦେଖ। ଏଇ ପରୀକ୍ଷାରେ କ'ଣ ଦେଇଛି? ଗୋଟେ ଷ୍ଟାଣ୍ଡ ନିଆଯାଇଛି, ଗୋଟେ ବର୍ଣ୍ଣର ନିଆଯାଇଛି, ଆଉ ଗୋଟେ କ୍ଲାମ୍ପ ଦେଇକି ଧାତବ ଦଣ୍ଡଟେ ଦିଆଯାଇଛି। ହେଲା, ସେଥିରେ କ'ଣ କରାଯାଇଛି? ପିନ୍ କଣ୍ଟା ନିଆଯାଇଛି। ସେ ପିନ୍ କଣ୍ଟାରେ ଏଇ ଯେଉଁ ପିନ୍ ଧାତବ ତାର ଅଛି, ଏଇଥିରେ ପିନ୍ କଣ୍ଟା ଦିଆଯାଇଛି, ଆଉ ସେ ପିନ୍ କଣ୍ଟାର ମୁନରେ କ'ଣ ଦିଆଯାଇଛି? ମହମ ଲଗେଇ ଦିଆଯାଇଛି। ଏମିତି ବିଭିନ୍ନ ବହୁତ ଗୁଡ଼ିଏ ପିନ୍ କଣ୍ଟା ଦିଆଯାଇଛି। ହେଲା, କ'ଣ ଦିଆଯାଇଛି? ପିନ୍ କଣ୍ଟା ଦିଆଯାଇଛି। ତାକୁ କ'ଣ କରାଯାଉଛି? ଏଇଠୁ ଗରମ କରାଯାଉଛି। ଇଏ ହେଲା ତାରଟା ଅଛି, ଏଇ ଜାଗାରେ ଆମେ କ'ଣ କଲେ? ହିଟ୍ ଦେଲେ। କ'ଣ ଦେଲେ? ହିଟ୍ ଦେଲେ। ଠିକ୍ ଅଛି। ହିଟ୍ ଦେଲା ପରେ କିଛି ସମୟ ପରେ କ'ଣ ହବ? ଏଇ ଯେଉଁ ପ୍ରଥମ କଣ୍ଟାଟା ଅଛି, ଇଏ ତଳକୁ ଗଳି ପଡ଼ିବ। ବୁଝିଲା? ତାପରେ କିଛି ସମୟ ପରେ ପୁଣି ତା ପର କଣ୍ଟାଟା ଗଳି ପଡ଼ିବ। ଏକାଥରକେ ସବୁଟା ପଡ଼ିବନି। ପ୍ରଥମେ ଗୋଟେ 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 କି ଯୋଉଟା ପାଖରେ ଥିବ ପ୍ରଥମେ ସେଇଟା ଗଳିବ, ତାପରେ ଯୋଉଟା ଥିବ ସେ ତଳକୁ ଖସିବ, ତାପରେ ଯୋଉଟା ଥିବ ସେ ତଳକୁ ଖସିବ, ତାପରେ ଯିଏ ଥିବ ତଳକୁ ଖସିବ। ତାର ଅର୍ଥ ଆମେ ଜାଣିପାରୁଛେ ଯେ ଯେତେବେଳେ ଏଇଠି ଆମେ ହିଟ୍ ଦଉଛେ, ଧୀରେ ଧୀରେ ସେ ହିଟ୍ କୁଆଡ଼େ ଯାଉଛି? ଟ୍ରାନ୍ସଫର ହେଉଛି ଏଇ ପର୍ଯ୍ୟନ୍ତ। ଯେତେବେଳେ ଏଇ ପର୍ଯ୍ୟନ୍ତ ହିଟ୍ ପଳେଇ ଆସିଲା, ତାପ ପଳେଇ ଆସିଲା, ସେ ତାରଟା ଗରମ ହେଇଗଲା ପରେ ମହମଟା ତରଳିଗଲା ଆଉ ସେ ଜାଗାରୁ ଛାଡ଼ିଗଲା। କିଛି ସମୟ ପରେ ସେ ପୁଣି ହିଟ୍ଟା ଯେ ଆଗକୁ ବଢ଼ିଲା, କୋଉ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ ଆସିବ। ଇଏ ପୁଣି ତଳକୁ ଆସିବ। ପୁଣି କିଛି ସମୟ ପରେ ଏଇ ପାଖକୁ ଆସିଲା, ଇଏ ତଳକୁ ପଡ଼ିଲା। ପୁଣି କିଛି ସମୟ ପରେ ଏଇ ପାଖକୁ ଆସିଲା, ଇଏ ତଳକୁ ପଡ଼ିଲା। ବୁଝିହେଲା କି ବୁଝିହେଲାନି? ତାହେଲେ ଆମେ ଏଥିରୁ କ'ଣ ଜାଣିପାରିଲେ ଯେ ଧାତୁ ପାଖରେ ଧାତୁ ଗୁଡ଼ିକର ତାପ ସୁପରିବାହୀ ଆଉ ଏଥିରେ ସହଜରେ ତରଳୁ ନାହିଁ। କ'ଣ? ଧାତୁ ଗୁଡ଼ିକ ତାପ ସୁପରିବାହୀ ଏବଂ ସହଜରେ ତରଳୁନି, ଧାତୁଟା ତରଳି ଯାଉନି। ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଗଳନାଙ୍କ କହିଲେ କ'ଣ ଜାଣିଛ? ଗଳନାଙ୍କ ହେଉଛି କ'ଣ? ଗୋଟେ ଗଳନାଙ୍କ ହେଉଛି କ'ଣ? ଗୋଟେ ମନେକର ଧାତୁ ଅଛି, ଗୋଟେ ସଲିଡ ଅଛି। ସଲିଡ ଯୋଉ ଟେମ୍ପରେଚରରେ ସେ କ'ଣ ହେଇଥାଏ? ଲିକ୍ୱିଡ ଷ୍ଟେଟରେ କନଭର୍ଟ ହେଇଥାଏ। କ'ଣ? ଲିକ୍ୱିଡ ଷ୍ଟେଟକୁ ଆସିଥାଏ ଯୋଉ ଟେମ୍ପରେଚରରେ ପାର୍ଟିକୁଲାର, ସେଇ ଟେମ୍ପରେଚରକୁ କୁହାଯାଏ ତାର ଗଳନାଙ୍କ। ଗୋଟେ କଠିନ ପଦାର୍ଥ ଯେଉଁ ତାପମାତ୍ରାରେ କ'ଣ କରିଥାଏ? ତରଳ ପଦାର୍ଥରେ ପରିଣତ ହେଇଥାଏ, ସେହି ତାପମାତ୍ରାକୁ, ଆଉ ବାୟୁମଣ୍ଡଳୀୟ ଚାପରେ ହେଇଥାଏ, ସେଇ ତାପମାତ୍ରାକୁ କ'ଣ କୁହାଯାଏ? ତାର ଗଳନାଙ୍କ କୁହାଯାଏ। କ'ଣ କୁହାଯାଏ? ଗଳନାଙ୍କ। ତାହେଲେ ଆମେ ଏଥିରେ ଜାଣିଲେ ଯେ ଧାତୁ ଗୁଡ଼ିକର ତାପ ସୁପରିବାହୀ ଏବଂ ସହଜରେ ତରଳ ନାହିଁ, ଆଉ ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ରୂପା ଆଉ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ସୁପରିବାହୀ। ମନେ ରଖିଥା, ସବୁଠାରୁ ଉତ୍ତମ ତାପ ସୁପରିବାହୀ କୋଉଟା? ରୂପା ଆଉ ତମ୍ବା। ଲେଡ୍ ଆଉ ପାରଦ ଅପେକ୍ଷାକୃତ କମ୍ ତାପ ପରିବହନ କରିଥାନ୍ତି। ସବୁଠୁ ବେଶୀ ତାପ ପରିବହନ କରିଥାଏ କିଏ? ରୂପା ଆଉ ତମ୍ବା। ସବୁଠୁ କମ୍ ତାପ ପରିବହନ କରେ କିଏ? ଲେଡ୍ ଆଉ ପାରଦ। ତାହେଲେ ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରେ ନା ନାହିଁ, ଏଇଟାକୁ ବି ଦେଖିନେବା। ଏଇଭଳିଆ ଗୋଟେ ପରୀକ୍ଷା କରିବା। କ'ଣ କରିବା? ଏଇଟା ଗୋଟେ ପରୀକ୍ଷା କରିବା। ଗୋଟେ ବ୍ୟାଟେରୀ ଦିଆଯାଇଛି, ଇଏ ହେଲା ଗୋଟେ ବ୍ୟାଟେରୀ, ଇଏ ଗୋଟେ ବଲ୍ବ। ବ୍ୟାଟେରୀକୁ ଏଠି ଗୋଟେ କ୍ଲିପ୍ ଲଗାଇଛି। ଏଇ କ୍ଲିପ୍ ବଲ୍ବକୁ ବ୍ୟାଟେରୀ ସହିତ କନେକ୍ଟ କରାଯାଇଛି, କିନ୍ତୁ ଏଇଠି କିଛି ସ୍ପେସ୍ ଛାଡ଼ି ଦିଆଯାଇଛି, ଯୋଉ ଜାଗାରେ କ'ଣ କରିବା ଆମେ ସେ ଧାତୁର ନମୁନା ନେଇପାରିବା ସେ ଜାଗାରେ। ବୁଝିଲା? ତ ବର୍ତ୍ତମାନ କ'ଣ କରିବା? ପ୍ରଥମେ ଗୋଟେ ତାରଟେ ନେଇଯାଅ, କପର ତାରଟେ ନେଇଯାଅ, ଏଇ କ୍ଲିପ୍ ଦୁଇଟା ଭିତରେ ଯୋଡ଼ି ଦିଅ। ବର୍ତ୍ତମାନ ଦେଖିବ କପର ତାର ନେଇଗଲେ ଜଳିବ। ଅନ୍ୟ କୌଣସିଟା ନେଇଯାଅ, ତା ଉପରେ ବି ଜଳିବ। ଯେମିତିକି ଲୁହା ନେଇଯାଅ, ଲୁହାରେ ବି ଜଳିବ, ଏଫିରେ, କପରରେ ଜଳିବ, ଆଲୁମିନିୟମରେ ଜଳିବ। ତ ଆମେ ଏଥିରୁ ଜାଣିପାରୁଛେ ଯେ କ'ଣ ଜାଣିପାରିବା? କ'ଣ ଜାଣିପାରିବା ଯେ ଯେତେବେଳେ ଆମେ ବଲ୍ବକୁ, କାହାକୁ, ବଲ୍ବକୁ ବ୍ୟାଟେରୀ ସହିତ ସଂଯୋଗ କରିଦେଉଛେ ଆଉ ସେଇଠି ଯୋଉ ତାର ରଖୁଛେ ସେ ତାର ଧାତୁ ହେଇଥାଏ, ତାହେଲେ କ'ଣ ହଉଛି? ବିଦ୍ୟୁତଟି ବଲ୍ବଟି ଜଳି ଉଠୁଛି। ତାର ଅର୍ଥ ହେଲା ଧାତୁ କ'ଣ କରିଥାଏ? ବିଦ୍ୟୁତ ପରିବହନ କରିଥାଏ, ବିଦ୍ୟୁତ ପରିବାହୀ। ଧାତୁ ହେଉଛି ବିଦ୍ୟୁତ ପରିବାହୀ।
ବୁଝିହେଲା ନା ବୁଝିପାରିଲନି? ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ଗୋଟେ ରବର କିମ୍ବା ପଲିଭିନାଇଲ କ୍ଲୋରାଇଡ୍, ପିଭିସିର ଫୁଲ ଫର୍ମ ରଖିବ PVC, PVC କହିଲେ କ'ଣ? ପଲିଭିନାଇଲ କ୍ଲୋରାଇଡ୍ କିମ୍ବା ରବର ଭଳି ପଦାର୍ଥର ପ୍ରଲେପନ ଦିଆଯାଇଥାଏ, ଯାହାକି ବିଦ୍ୟୁତ ରୋଧୀ। କ'ଣ? ବିଦ୍ୟୁତ କୁପରିବାହୀ। କୋଉଟା ସେ ବିଦ୍ୟୁତ କୁପରିବାହୀ। କୋଉଟା ସେ ଯୋଉ ଦିଆଯାଇଛି କ'ଣ ତାର ଉପରେ ଯୋଉ ବିଦ୍ୟୁତ, ଏଇଟା ଗୋଟେ ତାର ଅଛି, ତା ଉପରେ ଯୋଉ ରବରଟା ଲାଗିଥାଏ ସେ ହେଉଛି ପିଭିସିରେ ଥାଏ କିମ୍ବା ରବରରେ ଥାଏ। ବିଦ୍ୟୁତ ତାର ଉପରେ ଏହି ପ୍ରକାର ପ୍ରଲେପ ଦିଆଯାଏ କାହିଁକି? କାରଣ ହେଲା ସେ ହେଉଛି ବିଦ୍ୟୁତ ରୋଧୀ, ଯାହାଫଳରେ ଆମେ ଯଦି ତାରକୁ ଛୁଇଁବା ଆମକୁ ବିଦ୍ୟୁତ ସକ୍ ଲାଗିବ ନାହିଁ। ବୁଝିଲା କି ନାହିଁ? ତାହେଲେ ଆମେ ଏଇଥିରୁ ଜାଣିଗଲେ ଏଇ ପରୀକ୍ଷାରୁ ଯେ ଧାତୁ ହେଉଛି ବିଦ୍ୟୁତ ପରିବାହୀ, ଧାତୁ ବିଦ୍ୟୁତ ପରିବାହୀ। ବୁଝିଲା? ଧାତୁ ବିଦ୍ୟୁତର ପରିବହନ କରିଥାଏ ବା ସୁପରିବାହୀ। ସେଭଳିଆ ବର୍ତ୍ତମାନ କ'ଣ କରିବା? ଧାତୁ ଖଣ୍ଡ ଉପରେ ନେବା ଆଉ ତାକୁ ଧାତୁ ଖଣ୍ଡକୁ ବାଡ଼େଇବା, ତାହେଲେ ତାଠୁ କ'ଣ ସୃଷ୍ଟି ହେବ? ଧ୍ୱନି ସୃଷ୍ଟି ହେବ। ଯୋଉ ଧ୍ୱନି ସୃଷ୍ଟି ହେବ ସେଗୁଡ଼ା ଧାତବ ଧ୍ୱନି ସୃଷ୍ଟି ହେବ। ବୁଝିଲା? କ'ଣ ଧାତବ ଧ୍ୱନି ସୃଷ୍ଟି ହେବ। ତାହେଲେ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ ଆଉ ଏଇ ଧ୍ୱନି ଧାତବ ଧ୍ୱନି ହେଇଥାଏ। ତାହେଲେ ସେଇ ଧ୍ୱନିକୁ କୁହାଯାଏ। ତାହେଲେ ଧାତୁ ଗୁଡ଼ିକୁ ବାଡ଼େଇଲେ ଧାତବ ଧ୍ୱନି ସୃଷ୍ଟି ହୁଏ, ଧାତବ ଧ୍ୱନି ସୃଷ୍ଟି ହୁଏ। ହେଲା, ସେଇଟାକୁ ଇଂଲିଶରେ କୁହାଯାଏ ସୋନୋରସ୍। ବୁଝିଲା? କ'ଣ କୁହାଯାଏ? ସୋନୋରସ୍ କୁହାଯାଏ। ବୁଝିହେଲାନି? ସେଇ ସମାନ ଆମେ ପରୀକ୍ଷା କରିବା କୋଉଥିରେ? ଅଧାତୁରେ ମଧ୍ୟ। କ'ଣ କରିବା? ଅଧାତୁରେ ସମସ୍ତ ପରୀକ୍ଷା ସେଗୁଡ଼ା କରିବା। କୋଉଟା କରିଥିଲେ? ପ୍ରଥମେ ନେବା ପ୍ରଥମ ପରୀକ୍ଷା ଦେଖ। ତାହେଲେ ଅଧାତୁ କୋଉଟା ମନେ ରଖିବା? Carbon, sulphur, iodine, oxygen, hydrogen, ଏଗୁଡ଼ା ହେଉଛି ଅଧାତୁ ଗୁଡ଼ା। ହେଲା, ବ୍ରୋମିନ୍ ମନେ ରଖିଥାଅ, ବ୍ରୋମିନ୍ ହେଉଛି ଗୋଟେ ଧାତୁ, ଅଧାତୁ ଯିଏକି କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ନଥାଇକି ତରଳ ଅବସ୍ଥାରେ ଥାଏ। ଏଇଠି ଦୁଇଟା ସର୍ଟ କ୍ୱେଶ୍ଚିନ୍ ଆସିବ, କ'ଣ ଯେ ପାରଦ, ପାରଦ ହେଉଛି Hg, ପାରଦର ସିମ୍ବଲ କ'ଣ? Hg। Hg ହେଉଛି ଗୋଟେ ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ, ଆଉ ଇଏ ହେଉଛି ଏକମାତ୍ର ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ସେଭଳିଆ ବ୍ରୋମିନ୍ ଇଏ ହେଉଛି ଗୋଟେ ଅଧାତୁ, ଅଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଏଇ ଦୁଇଟା ମନେ ରଖିବ, ବୁଝିଲା? ଧାତୁ Hg ହେଉଛି ଗୋଟେ ଧାତୁ ଯୋଉଟାକି ପାରଦ ଆମେ କହୁଛେ। କ'ଣ ପାରଦ? ପାରଦ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ, ଆଉ ବ୍ରୋମିନ୍ ସାଧାରଣ ତାପମାତ୍ରାରେ ଯୋଉ ଅଧାତୁଟା ସେ ମଧ୍ୟ ତରଳ ଅବସ୍ଥାରେ ଥାଏ। ବୁଝିଲା? ତାହେଲେ ବ୍ରୋମିନ୍ ଏକ ତରଳ ପଦାର୍ଥ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଧାତୁ ପରି ଅଧାତୁର ମଧ୍ୟ ସମାନ ଭୌତିକ ଧର୍ମ ଅଛି କି ଏ ବିଷୟରେ ଆମେ ପରୀକ୍ଷା କରିବା। ହେଲା, କ'ଣ କରାଯାଇପାରିବ ତାହେଲେ? ସେ ସମାନ ପରୀକ୍ଷା କରିବା। କ'ଣ ଥିଲା ପ୍ରଥମ ପରୀକ୍ଷା? ତାକୁ ନେଇଗଲେ ଆମେ କ'ଣ କ'ଣ ନମୁନା ନେବା? ପ୍ରଥମେ ନେବା କୋଇଲା, ଯାହା କାର୍ବନର ମାନେ କ'ଣ ସାମ୍ପୁଲ ନେବା, ସଲଫର ନେବା, ଆୟୋଡିନ ନେବା। ହେଲା, କ'ଣ କରିବା ପ୍ରଥମେ? ପ୍ରଥମ ପରୀକ୍ଷା ଥିଲା କ'ଣ? ବାଲି କାଗଜରେ ଘଷିବା। କ'ଣ? ବାଲି କାଗଜରେ ଘଷିବା। ଘଷିଲା ପରେ କୋଇଲାକୁ ତମେ ନିଅ, ବାଲି କାଗଜରେ ଘଷିବ। କୋଇଲାକୁ ଯେତେ ଥର ଘଷିଲେ ମଧ୍ୟ ସେ କୋଉ ରଙ୍ଗ ଦେଖାଯିବ? କଳା ହିଁ ଦେଖାଯିବ। ସେ କେବେ ବି ଚକଚକ କରିବ ନାହିଁ। ବୁଝିଲା? କ'ଣ କରିବ ନାହିଁ? ଚକଚକ କରିବ ନାହିଁ। ତେଣୁ ଆମେ ଏଇଥିରୁ ଜାଣିପାରୁଛେ ଯେ ଧାତୁ ବା ଅଧାତୁ ଚକଚକ କରେ ନାହିଁ। କ'ଣ ପ୍ରଥମ ଗୋଟେ ପଏଣ୍ଟ ହେଲା ଯେ ଅଧାତୁ ଚକଚକ କରେ ନାହିଁ। କ'ଣ? ଅଧାତୁର ଔଜ୍ଜ୍ୱଲ୍ୟତା ଗୁଣ ନାହିଁ, ସରି, ଔଜ୍ଜ୍ୱଲ୍ୟତା ତା ଗୁଣ ନାହିଁ।
ହେଲା, ଅଧାତୁର କୋଉ ଗୁଣ ନାହିଁ? ଔଜ୍ଜ୍ୱଲ୍ୟତା ଗୁଣ ନାହିଁ। କିନ୍ତୁ ଏଇଠି ଗୋଟେ ବ୍ୟତିକ୍ରମ ଅଛି। କ'ଣ ଅଛି? ବ୍ୟତିକ୍ରମ ଅଛି ଯେ ଆୟୋଡିନ ହେଉଛି ଗୋଟେ ଅଧାତୁ। କ'ଣ? ଆୟୋଡିନ ହେଉଛି ଗୋଟେ ଅଧାତୁ ଯାହାର କି କ'ଣ ଅଛି? ଔଜ୍ଜ୍ୱଲ୍ୟତା ଗୁଣ ଅଛି, ମାନେ ଇଏ ଚକଚକ କରିଥାଏ। ବୁଝିଲା? ତ ବ୍ୟତିକ୍ରମ ଗୁଡ଼ା ମନେ ରଖିବ। ଅଧାତୁର ସାଧାରଣତଃ କ'ଣ ନାହିଁ? ଔଜ୍ଜ୍ୱଲ୍ୟତା ଗୁଣ ନାହିଁ। କିନ୍ତୁ ଆୟୋଡିନ ହେଉଛି ଗୋଟେ ଅଧାତୁ ଯିଏକି କ'ଣ ଅଛି? ତାର ଔଜ୍ଜ୍ୱଲ୍ୟତା ଗୁଣ ଅଛି। ବୁଝିଲା? ସେଇଭଳିଆ ଦ୍ୱିତୀୟ ପରୀକ୍ଷା ଥିଲା, ତାକୁ ଆମେ କ'ଣ କରୁଥିଲେ? ବାଡ଼ଉଥିଲେ, ହଁ ନା ନାଇଁ? କାଟୁଥିଲେ ଚକୁରେ। ଚକୁରେ କ'ଣ କରୁଥିଲେ? ଚକୁରେ କାଟୁଥିଲେ ବା ହାମରରେ ବାଡ଼ଉଥିଲେ। ତ ସେଗୁଡ଼ା କ'ଣ କଠିନ ନୁହଁ। ସାଧାରଣତଃ ଆମେ ଯଦି ଦେଖିବା, ଏଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଅଧାତୁ ଗୁଡ଼ିକ କୋଉ ଅବସ୍ଥାରେ ଥାନ୍ତି? ସଲଫର ବି ଗ୍ୟାସରେ ଥାଏ, ଆୟୋଡିନ ସଲିଡରେ ଥାଏ, ସୋଡିୟମ ଅକ୍ସିଜେନ କ'ଣ ଥାଏ? ଗ୍ୟାସରେ, ହାଇଡ୍ରୋଜେନ, କାର୍ବନ ଗ୍ୟାସରେ ଥାଏ, ସଲିଡ ବି ଥାଏ। କିନ୍ତୁ ଏଗୁଡ଼ିକୁ ଯଦି ଆମେ କ'ଣ କରିବା, ଘଷିବା କି ସରି ବାଡ଼େଇବା କିମ୍ବା ଚାକୁରେ କାଟିବା, ଏଗୁଡ଼ା କ'ଣ ହେବେ? ଯଦି କାର୍ବନ ନେଇଯାଅ, କାର୍ବନକୁ ବାଡ଼େଇବ, ତାହେଲେ କ'ଣ ହେବ? ସେ ଗୁଣ୍ଡ ହେଇଯିବ। କ'ଣ ହେଇଯିବ? ଗୁଣ୍ଡ ହେଇଯିବ। ବୁଝିହେଲା କି ବୁଝିହେଲାନି? ତାହେଲେ ଆମେ କହିପାରିବା ଯେ କାହାର ଅଧାତୁର କି ଗୁଣ ନାହିଁ? ଅଧାତୁ ଗୁଡ଼ିକ ଭଙ୍ଗୁର। ଅଧାତୁ ଗୁଡ଼ିକ କ'ଣ? ଭଙ୍ଗୁର। ହେଲା, ଅଧାତୁ ଗୁଡ଼ିକ ଭଙ୍ଗୁର, ଧାତୁ ଗୁଡ଼ିକ ଶକ୍ତ। ସେଇଭଳିଆ ଆମେ କ'ଣ ପରୀକ୍ଷା କରିପାରିବା? କ'ଣ ପରୀକ୍ଷା କରିପାରିବା? ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ା ଥିଲା ସେ ସମସ୍ତଙ୍କୁ ପରୀକ୍ଷା କରିପାରିବା। ଦେଖ, ଏହାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅତି ବେଶୀ ଆଉ କାର୍ବନର ଅନ୍ୟତମ, ସରି ଏଇଟା ନୁହଁ, ଅନ୍ୟ ପରୀକ୍ଷା ଗୁଡ଼ା ଯଦି ଆମେ ତା ସହିତ କମ୍ପେୟାର କରିବା, ଏଇ ଜାଗାରେ ସବୁ ଗୁଡ଼ା ଦେଖ, ଧାତୁରେ ଯୋଉଟା ଥିଲା ତାର ତିଆରି କରିହେବ କି? ତମେ ଯଦି ବାଡ଼େଇବ ସେଗୁଡ଼ା ନମନୀୟ ହବନି, ତାହେଲେ ସେଟାକୁ କ'ଣ କୁହାଯିବ? ଭଙ୍ଗୁର କୁହାଯିବ। କୋଉଟା? ଅଧାତୁ ଗୁଡ଼ିକ। ସେଇଭଳିଆ ଅଧାତୁ ଗୁଡ଼ିକୁ କ'ଣ କରିବା? ତରଳ କରିହେବ ନାହିଁ। ଆମେ ଯଦି ତାପ ଦେଇଦେବା ସେଗୁଡ଼ା ତରଳ ହେବ ନାହିଁ। ଆଉ ଅଧାତୁର ତାର ମିଳେ ନାହିଁ। ଅଧାତୁ ଗୁଡ଼ିକର କ'ଣ ନାହିଁ? ତନ୍ୟତା ଗୁଣ ନାହିଁ। କ'ଣ ନାହିଁ? ତନ୍ୟତା ଗୁଣ ନାହିଁ। ସେଭଳିଆ ଆଉ ଗୋଟେ ହେଲା କ'ଣ? ଅଧାତୁକୁ ତମେ ଯଦି ତାପ ପରିବହନ କରିବ ତାହେଲେ ଏଇ ଜାଗାରେ କ'ଣ ହବ? ତାପ ମଧ୍ୟ ପରିବହନ କରିବ ନାହିଁ। ଇଏ କ'ଣ? ତାପକୁ ପରିବାହୀ। ଆଉ ବିଦ୍ୟୁତ ଯଦି ପରିବହନ କରିବ ତାହେଲେ ବିଦ୍ୟୁତ ବି ପରିବହନ କରିବ ନାହିଁ। ଏଗୁଡ଼ା ହେଉଛି ବିଦ୍ୟୁତ କୁପରିବାହୀ। ତାହେଲେ ଆମେ ଏଥିରେ ଜାଣିପାରିଲେ ଯେ ପାର୍ଥକ୍ୟ ଦର୍ଶାଅ ଯଦି କହିବ, ଦର୍ଶାଇ ପାରିବ ଯେ କ'ଣ ଧାତୁ ଆଉ ଅଧାତୁ ଭିତରେ ପାର୍ଥକ୍ୟ ଦର୍ଶାଅ ଯଦି କହିଲା ତାହେଲେ ଦର୍ଶାଇ ପାରିବ।
ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସାଧାରଣତଃ ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଗୁଣ ଅଛି, ସେଗୁଡ଼ିକୁ ଘଷିବା ଦ୍ୱାରା ଚକଚକ କରିଥାଏ। କିନ୍ତୁ ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଗୁଣ ନାହିଁ। ଆମେ ଯଦି ସେଗୁଡ଼ାକୁ ଘଷିବା ତାହେଲେ ସେଗୁଡ଼ିକର ଔଜ୍ଜ୍ୱଲ୍ୟତା ଗୁଣ ଆସିବ ନାହିଁ, ସେମାନେ ଚକଚକ କରିବେ ନାହିଁ। କେବଳ ଗୋଟେ ଅଧାତୁ ହେଲା ଆୟୋଡିନ୍। ହେଲା, ଆୟୋଡିନ୍ ହେଉଛି ଗୋଟେ ଅଧାତୁ ଯିଏକି କ'ଣ ହେବ? ତାର ଔଜ୍ଜ୍ୱଲ୍ୟତା ଗୁଣ ଅଛି। ଧାତୁ ଗୁଡ଼ିକ ନମନୀୟ, ଆମେ ଯଦି ବାଡ଼େଇବା ତାହେଲେ ସେଗୁଡ଼ା ମାନେ କ'ଣ ହେଇଯିବେ? ପ୍ରସାରିତ ହେବେ, ନମନୀୟ ସେଗୁଡ଼ିକ। କିନ୍ତୁ ଅଧାତୁ ଗୁଡ଼ିକୁ ଯଦି ଆମେ ବାଡ଼େଇବା ତାହେଲେ ସେଗୁଡ଼ା ଭାଙ୍ଗିଯିବେ। ତେଣୁ ଅଧାତୁ ଗୁଡ଼ିକ କ'ଣ? ଭଙ୍ଗୁର। ଧାତୁ ଗୁଡ଼ିକର ତନ୍ୟତା ଗୁଣ ଅଛି। ଧାତୁ ଗୁଡ଼ିକୁ ଆମେ ଯଦି ତରଳାଇ କ'ଣ କରାଯାଇପାରିବ? ତାରରେ ପରିଣତ କରିପାରିବା। କିନ୍ତୁ ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନାହିଁ, ସେଗୁଡ଼ିକୁ ତାରରେ ତିଆରି କରାଯାଇପାରିବ ନାହିଁ। ଅଧାତୁ ଗୁଡ଼ିକ ତାପ ସରି ଧାତୁ ଗୁଡ଼ିକ ତାପକୁ ସୁପରିବାହୀ, ସେଥିରେ ତାପ ପରିବହନ କରିଥାଏ। କିନ୍ତୁ ଅଧାତୁ ଗୁଡ଼ିକ ତାପକୁ ପରିବାହୀ, ତାପକୁ ପରିବହନ କରନ୍ତି ନାହିଁ। ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ପରିବହନ କରନ୍ତି। କିନ୍ତୁ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ, ବିଦ୍ୟୁତ ପରିବହନ କରନ୍ତି ନାହିଁ। ବ୍ୟତିକ୍ରମ ହେଲା ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ଗୋଟେ ଅଧାତୁ ଯିଏକି କ'ଣ କରେନି? ବିଦ୍ୟୁତ ପରିବହନ କରିଥାଏ। ବୁଝିଲା? ଅଧାତୁ ଗ୍ରାଫାଇଟ୍ ହେଉଛି ଗୋଟେ ଅଧାତୁ ଯିଏକି କ'ଣ କରିଥାଏ? ବିଦ୍ୟୁତ ପରିବହନ କରିଥାଏ। ତ ଧାତୁ ଗୁଡ଼ିକୁ ଯଦି ଆମେ ବାଡ଼େଇବା, ସେଗୁଡ଼ିକର ଧାତବ ଧ୍ୱନି ଆସିବ। ତାହେଲେ ଧାତୁ ଗୁଡ଼ିକର କ'ଣ ଅଛି? ଧାତବ ଧ୍ୱନି ଥାଏ, ସୋନର ସାଉଣ୍ଡ ଥାଏ। ସାଧାରଣତଃ ଧାତୁ ଗୁଡ଼ିକର କ'ଣ ଥାଏ? ଧାତବ ଧ୍ୱନି ଥାଏ। କିନ୍ତୁ ଅଧାତୁ ଗୁଡ଼ିକର ଧାତବ ଧ୍ୱନି ନାହିଁ, ସେଗୁଡ଼ିକ ଧାତବ ଧ୍ୱନି ଆସିବ ନାହିଁ। ଠିକ୍ ଅଛି।
ତାହେଲେ ଆମେ ଏଥିରୁ ଯଦି ଜାଣିବା, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ଥାଏ। ହେଲା କି? ସାଧାରଣ ତାପମାତ୍ରାରେ ପାରଦ କଠିନ ଅବସ୍ଥାରେ ଥାଏ। ଆଉ ସାଧାରଣ ତାପମାତ୍ରାରେ ବ୍ରୋମିନ୍, ଭୁଲ କହିଲି, ଧାତୁ ଗୁଡ଼ିକ ଭିତରେ, ସରି ଭୁଲ କହିଲି, କ'ଣ କହିଲି? ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ଥାଏ। ମାନେ ପାରଦ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। Hg mercury liquid ଅବସ୍ଥାରେ ଥାଏ। ସେଭଳିଆ ବ୍ରୋମିନ୍ ମଧ୍ୟ ଅଧାତୁ ହେଲେ ମଧ୍ୟ କେଉଁ ଅବସ୍ଥାରେ ଥାଏ? ଏକମାତ୍ର ଅଧାତୁ ବ୍ରୋମିନ୍ ଯିଏକି ତରଳ ଅବସ୍ଥାରେ ଥାଏ। ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ସେମାନଙ୍କୁ ଅଧିକ ତାପମାତ୍ରା ଦରକାର ପଡ଼ିଥାଏ। କିନ୍ତୁ ଗେଲିୟମ ଆଉ ସିଜିୟମ ଧାତୁ ନିମ୍ନ ଗଳନାଙ୍କ ବିଶିଷ୍ଟ, ମାନେ ଏମାନଙ୍କୁ ଯଦି ଆମେ ହାତ ପାପୁଲିରେ ବି ରଖିଦେବା ତାହେଲେ କ'ଣ ହେଇଯିବ? ତରଳ ହେଇଯିବ। ଆୟୋଡିନ ହେଉଛି ଗୋଟେ ଅଧାତୁ ଯିଏକି ଯାହାର ଧାତବ ଔଜ୍ୱଲ୍ୟତା ଗୁଣ ଅଛି। ହେଲା, କାର୍ବନର ଅପର ରୂପ, ଚାରିଟି ଅପର ରୂପ ଅଛି। କ'ଣ? କାର୍ବନର କିଛି ଅପର ରୂପ ଅଛି ବା ଏଲୋଟ୍ରପ୍ ଅଛି, ସେଗୁଡ଼ା କ'ଣ କ'ଣ? ହୀରା କାର୍ବନର ଗୋଟିଏ କଠିନ ପ୍ରାକୃତିକ ଅପର ରୂପ। ଆଉ ଗୋଟେ ହେଲା ଯାହାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ବେଶୀ। ସେଭଳିଆ କାର୍ବନର ଅନ୍ୟତମ ଅପର ରୂପ ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ଗୋଟେ ଅଧାତୁ ଯିଏକି କ'ଣ କରିଥାଏ? ବିଦ୍ୟୁତ ପରିବହନ କରିଥାଏ। ବୁଝିହେଲା? ଗୋଟେ ହେଲା କ'ଣ? ଗ୍ରାଫାଇଟ୍, ହୀରା, ଆଉ ଗୋଟେ ହେଲା ଫୁଲରିନ୍, ନାଁ ଶୁଣିଥାଅ ଫୁଲରିନ୍, ଇଏ ବି ହେଉଛି ଗୋଟେ କାର୍ବନର ଗୋଟେ ଅପର ରୂପ। ବୁଝିଲା? ଆଲକାଲି ଧାତୁ ଏତେ ନରମ ଯେ, କୋଉ ଧାତୁ? ଆଲକାଲି ଧାତୁ ଏତେ ନରମ ଯେ ସେଗୁଡ଼ିକୁ ଛୁରୀରେ କଟାଯାଇପାରିବ, ଯେମିତିକି ସୋଡ଼ିୟମ, ପୋଟାସିୟମ, ଏଇ ଧାତୁ ଗୁଡ଼ିକୁ ଛୁରୀରେ କଟାଯାଇପାରିବ। ଏହା ନିମ୍ନ ସାନ୍ଦ୍ରତା ଆଉ ଗଳନାଙ୍କ ବିଶିଷ୍ଟ। ବୁଝିଲା କି ବୁଝିଲାନି? ତାହେଲେ ଆମେ ନେକ୍ସଟ ଦେଖିବା କ'ଣ? ସେଗୁଡ଼ିକର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ଠିକ୍ ଅଛି, ଆଜି ଏତିକି ଥାଉ।